ଜବରଦଖଲ ଉଚ୍ଛେଦ ନେଇ ଗତ କିଛି ଦିନ ହେଲା ଝାରସୁଗୁଡ଼ା ପୌର ପ୍ରଶାସନ ଏବଂ ସହରର ମୁଖ୍ୟ ରାସ୍ତାର ଦୋକାନୀମାନଙ୍କ ମଧ୍ୟରେ ଏକ ପ୍ରକାର ଟଣାଓଟରା ଚାଲିଥିବା ବେଳେ 2 ଦିନ ତଳେ ମାଇକ୍ ଦ୍ୱାରା ଜବରଦଖଲ ହଟାଇବା ପାଇଁ ପୌର କର୍ତ୍ତୃପକ୍ଷ ପ୍ରଚାର କରିବା ସହ ଗତକାଲିଠାରୁ ଉଚ୍ଛେଦ ଅଭିଯାନ ଆରମ୍ଭ କରିଥିଲେ। ତେବେ ଏହାର ପ୍ରତିବାଦରେ ଆଜି ଝାରସୁଗୁଡ଼ା ମୁଖ୍ୟ ରାସ୍ତାର ଦୋକାନୀମାନେ ଝାରସୁଗୁଡ଼ା ବ୍ୟାପାରୀ ସଂଘର ନେତୃତ୍ୱରେ ପୌର ପରିଷଦ କାର୍ଯ୍ୟାଳୟ ଘେରାଉ କରିଥିଲେ। ଫଳରେ ପୌର କର୍ତ୍ତୃପକ୍ଷ ଦୋକାନୀମାନଙ୍କୁ 2 ଦିନ ମଧ୍ୟରେ ଡ୍ରେନ୍ ଉପରୁ ଜବରଦଖଲ ହଟାଇବା ପାଇଁ ସମୟସୀମା ଦେଇଥିଲେ। ଛାତ ବଢ଼େଇଥିବା ଏବଂ ଉଠା ଦୋକାନୀଙ୍କ ପାଇଁ ଭେଣ୍ଡିଂ ଜୋନ୍ ପ୍ରସଙ୍ଗରେ ପରବର୍ତ୍ତୀ ସମୟରେ ଆଲୋଚନା କରାଯାଇ ନିଷ୍କର୍ଷ ବାହାର କରାଯିବାର ଧାର୍ଯ୍ୟ କରାଯାଇଥିଲା। ଆନ୍ଦୋଳନର ନେତୃତ୍ୱ ବେପାରୀ ସଂଘ ସଭାପତି ଅଭିଷେକ ଲାଟ ଏବଂ ସମ୍ପାଦକ ନବୀନ ବେହେରା ପ୍ରମୁଖ ନେଇଥିଲେ।
ମୁଁ ଝାରସୁଗୁଡ଼ାର ବେପାରୀ ସମୂହରେ ଗୋଟେ ହିସ୍ସା ଅଛି। କାଲିର ଘଟଣାଟା ସେଇ ହିସାବରେ ଆମେ ଡରିଥିଲୁ। ସେଥିଲାଗି ଆଜି କାଲି ଆମେ ଇଓ ସାର୍ଙ୍କୁ ଆଗ୍ରହ କରିଥିଲୁ କି ସେ ନୂଆ ଜଏନ୍ କରିଛନ୍, ଆମର ସମସ୍ୟାକେ ବୁଝନ୍ତୁ ଆଉ ସେଇଟା ସଲ୍ଭ କରନ୍ତୁ। ସେଥିପାଇଁ ଆମେ ମ୍ୟୁନିସିପାଲିଟି ଆଜି ଆସିଥିଲୁ। ଆମର କାଲି ଯେଉଁ JCB ଆଉ ଟ୍ରାକ୍ଟରର ଯେଉଁ କଲଚରଟା, ଯେଉଁଟା ଆମ ଓଡ଼ିଶାର କଲଚର ନାହିଁ, ଆମେ ଓଡ଼ିଆ ଲୋକ, ସରଳ ଲୋକ, ଏଇ କଲଚର ଆମକୁ ଆଦତ ନାହିଁ। ଆମକୁ ଏଇ କଲଚରର ବିରୋଧରେ ଆମେ ପିସଫୁଲ୍ ପ୍ରୋଟେଷ୍ଟ ହିସାବରେ ଆମେ ଆଜି ଦୋକାନଟା ବନ୍ଦ କଲୁ। ସବୁ ବେପାରୀ ସମୂହ, ମିଡ଼ିଲ୍ କ୍ଲାସ୍ ବେପାରୀ ସମୂହ ସବୁ ଆମେ ରୋଡ଼ରେ ମାର୍ଚ୍ଚ କରି ଯେଉଁ ଏକ୍ଜିକ୍ୟୁଟିଭ୍ ଅଫିସର ଆଜ୍ଞାଙ୍କୁ ଟାଇମ୍ ନିଆ ହେଇଥିଲା, ଆମେ ମ୍ୟୁନିସିପାଲିଟି ଆସି ଆଜି ଆପଣଙ୍କ ସାମ୍ନାରେ ଠିଆ ହେଇଛୁ।
କ'ଣ କହିଲେ?
ଏକ୍ଜିକ୍ୟୁଟିଭ୍ ଅଫିସର ଆଜ୍ଞା ସହଯୋଗର ଆଶ୍ୱାସନ ଦେଇଛନ୍, ଆଗ୍ରହ କରିଛନ୍, ଯେଉଁ ଯେହେତୁ ଟ୍ରାଫିକ୍ ସମସ୍ୟା ଅଛି, ଆପଣଙ୍କର ଟ୍ରାଫିକ୍ ଲାଗି ଟିକେ ଆପଣଙ୍କ ସହଯୋଗ କରନ୍ତୁ, ନିୟମ ହିସାବରେ ଚାଲନ୍ତୁ। ଆମେ ତାଙ୍କର ବିଚାରର ସମ୍ମାନ ଦେଉଛୁ। ଆମେ ଲେକିନ୍ ଝାରସୁଗୁଡ଼ା ମେନ୍ ରୋଡ଼ର ଯେଉଁ ସମସ୍ୟା ଅଛି, ସେଇଟା ବି ତାଙ୍କୁ ବୁଝିବାକୁ ପଡ଼ିବ। ସେ ତାଙ୍କୁ ସଲ୍ୟୁସନ୍ କ'ଣ ଦେଉଛନ୍ତି? ଯେଉଁଟା 25-30 ବର୍ଷ ତଲେ ହେଇଯିବାର କଥା, ସେଇଟା ଆଜି ଆମର ଲାଗି ଗୋଟିଏ ରୋଗ ହିସାବରେ ରହିଛି। ତ ମୁଁ ଆପଣଙ୍କ ମାଧ୍ୟମରେ ପଚରାଇବା ଲାଗି ଚାହୁଁଛି, ଏଇ 25 ବର୍ଷର ସମୟରେ ଯେଉଁ କାମଟା ନାଇଁ ହେଲା, ସେଇ ସଜାର ଦାବି ଏଇଠିକାର ଲୋକାଲ ବେପାରୀ, ଲୋକାଲ ଲୋକ କି ଆପଣ କାମ କରି ଦେଇପାରିଲେନି, ଡେଭଲପମେଣ୍ଟକେ ନ୍ୟାୟ ଦେଇପାରିଲେ ନାହିଁ, କ'ଣ ତାର ଦୋଷୀ ଲୋକାଲ?
ନିଷ୍କର୍ଷ ଏହା ବାହାରିଲା ଯେ ଆଇଓ ସାର୍ କହିଲେ ଯେ ଆପଣ ଡ୍ରେନ୍ ଉପରେ କୌଣସି ଜିନିଷ ରଖନ୍ତୁ ନାହିଁ, ଆଉ ଆପଣଙ୍କ ପାଇଁ ଯାହା ସୁବିଧା ଅସୁବିଧା ଅଛି ସେଇଟା ଆମେ ଡିସ୍କସ୍ କରିବୁ, ଡିସ୍କସ୍ କଲା ପରେ ଦେଖାଯିବ। ଆଉ ଛାଜା ପାଇଁ ଯେଉଁ ଡିସ୍କସ୍ ହେଇଥିଲା, ଛାଜା ଉପରେ ସେ କହିଲେ ଛାଜାଟା କିଛି ଅସୁବିଧା ହେବ ନାହିଁ, ଆପଣ ଯେଉଁ ଡିସପ୍ଲେ କରିଛନ୍ତି, ଲାଇଟ୍ ଡିସପ୍ଲେ କରୁଛନ୍ତି, ସେଗୁଡ଼ାକ ଟିକେ ଭିତରକୁ କରନ୍ତୁ। ଆମର ସେଇଆ ଡିସ୍କସ୍ ହେଇଛି। ଆଉ 2 ଦିନ ଆମକୁ ଟାଇମ୍ ଦେଇଛନ୍ତି ଆମର ଫୁଟପାଥ୍ ଭେଣ୍ଡିଂ ଜୋନ୍ ପାଇଁ। ସେଇ ଜୋନ୍ 2 ଦିନ ପରେ ସେ କ'ଣ ଡିସିସନ୍ ନେବେ, ତହସିଲଦାର ଆଉ ସବ୍ କଲେକ୍ଟର ସାଙ୍ଗରେ କଥାବାର୍ତ୍ତା ହେଇକି ଜଣାଇବେ। ଆଉ ଆମକୁ ଯେଉଁ କହିଥିଲେ ବ୍ୟାପାରୀ ସଂଘର ସୁବିଧା ସେ ବୁଝିବା ପାଇଁ ଆମକୁ ଗୋଟେ ମିଟିଂ ଡାକିବେ, ସେ ମିଟିଂରେ କ'ଣ ହେବ ଆମେ ସେଇଟା ମିଟିଂ ହେଲା ପରେ ଆପଣଙ୍କୁ କହିପାରିବୁ।
ଆଜି ଆସିଥିଲେ ଆମର ଦୋକାନୀ ଭାଇମାନେ ଆସିଥିଲେ, ତ ସେମାନେ ତାଙ୍କର ସମସ୍ୟା ଯେଉଁଟା ଥିଲା ତା ବିଷୟରେ ସେମାନେ ଆସି ଉପସ୍ଥାପନା କଲେ ଏବଂ ଆମେ ତାକୁ ବିଚାରକୁ ନେଲୁ। ବିଚାରକୁ ନେଇକି ଆମେ ତାଙ୍କୁ ଆଜି ଆସୁରାନ୍ସ ଦେଲୁ ଯେ ମ୍ୟୁନିସିପାଲିଟି ତରଫରୁ ଆମେ ତାଙ୍କୁ କିଛି ହଇରାଣ କରିବାର ମନୋବୃତ୍ତି ନାହିଁ ଏବଂ ସେମାନେ ବେପାର ଭଲରେ କରନ୍ତୁ, ଭଲରେ ରୁହନ୍ତୁ। ଏବଂ ଏନକ୍ରୋଚମେଣ୍ଟ ଯେଉଁଟା ରହୁଛି, ରାସ୍ତା ସେମାନେ ଏନକ୍ରୋଚ୍ କରିକି ଆସି ତାଙ୍କର ସାମାନକୁ ରଖିଦେଉଛନ୍ତି ଟିକେ ଡ୍ରେନ୍ ଉପରେ, ସେଥିପାଇଁ ଯେଉଁ ଟ୍ରାଫିକ୍ର ସମସ୍ୟା ରହୁଛି ତାକୁ ବି ସେମାନେ ଧ୍ୟାନ ଦିଅନ୍ତୁ ଏବଂ ତାଙ୍କ ସହିତ ଆଉ ଥରେ ଦୁଇଥର ଆଲୋଚନା ବି ହେବ। ଆଉ ଯେଉଁ ଉଠା ଦୋକାନୀମାନଙ୍କୁ ଆମେ କାଲି ଉଠେଇଥିଲୁ, ଯେଉଁମାନେ ବିକୁଛନ୍ତି ଆମର ୱିଣ୍ଟର ସିଜନ୍ ଅଛି, ସେମାନେ ବି ଜିନିଷ ତାଙ୍କର ଆଣିଛନ୍ତି କିଣିକି ବେପାର କରିବା ପାଇଁ, ତ ତାଙ୍କ ପାଇଁ ଆମେ ଗୋଟେ ପରମାନେଣ୍ଟ ସଲ୍ୟୁସନ୍ ଆମେ କରିବାକୁ ଚାହୁଁଛୁ। ଏବଂ ସେମାନେ ବି ତାଙ୍କର ଦାବି ରହିଥିଲା ଯେ ଦୀର୍ଘ 12 ବର୍ଷ 15 ବର୍ଷ ହେଲା ଆମେ ଏମିତି ରହୁଛୁ, ଆମକୁ ହଇରାଣ ହେଉଛୁ, ତ ତାଙ୍କ ପାଇଁ ଆମେ ସଲ୍ୟୁସନ୍ କରିବୁ। ସେଥିପାଇଁ ତହସିଲଦାରଙ୍କ ସହିତ ଏବଂ ଆମର ସବ୍ କଲେକ୍ଟର ସାର୍ଙ୍କ ସହିତ ମୁଁ ଆଲୋଚନା କରିବି। ଆମେ ଗୋଟେ ଜାଗା ଆଇଡେଣ୍ଟିଫାଇ କରି ସେମାନଙ୍କୁ ଠିକ୍ ଜାଗାରେ ଦେବୁ ଯେମିତି ବେପାର।
ଦର୍ଶକ ବନ୍ଧୁ, ଲାଇକ୍, ସେୟାର, କମେଣ୍ଟ କରୁନ୍ ଆର୍ ଲୋକାଲ ନ୍ୟୁଜ୍ ଚ୍ୟାନେଲକେ ସବସ୍କ୍ରାଇବ୍ କରୁନ୍।